ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅଭିନନ୍ଦନ ଏଇଥିପାଇଁ ଯେ ଆଜି 41 ବର୍ଷ ପରେ ଭାରତ ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ପାଇବା ପାଇଁ ଆମେ ସମସ୍ତେ ସକ୍ଷମ ହେଇଛେ ଆଉ ଭାରତୀୟ ହିସାବରେ ଆମେ ଜିତିଛେ। ଆଉ ଓଡ଼ିଶା ତା ଦେହରେ ଯେଉଁ କଣ୍ଟ୍ରିବ୍ୟୁସନ କରିଛି, ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ 5T ପ୍ରୋସିଜିଓରରେ ଯେଉଁପରି ଭାବେ ହକିକୁ ପ୍ରୋତ୍ସାହନ ଦିଆଗଲା, ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି କରାଗଲା, ତାପରେ 2023 ପାଇଁ ଚିନ୍ତା କରିକିରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଗଲା, ମତେ ଲାଗୁଛି ଯେ ହକି ଇଣ୍ଡିଆ ତା ଦ୍ୱାରା ଉତ୍ସାହିତ ହେଲା, ପ୍ରତ୍ୟେକ ଖେଳାଳି ତା ଦ୍ୱାରା ଉତ୍ସାହିତ ହେଲେ ଏବଂ ତାର ପ୍ରତିଫଳନ ଆଜି ଦୁଇଟି ଯାକ ଟିମ୍, ମହିଳା ହକି ଦଳ ଏବଂ ପୁରୁଷ ହକି ଦଳ ଦୁଇଟି ଯାକ ସେମିଫାଇନାଲ ପହଞ୍ଚିଥିଲେ। ଆଜି ଆମ ସମସ୍ତଙ୍କୁ ଉଲ୍ଲସିତ କରିଛନ୍ତି ପୁରୁଷ ହକି ଦଳ, ଯୋଉଟା ମେନ୍ ଇନ୍ ବ୍ଲୁ ବୋଲି ଆମେ କହୁଛେ, ଯୋଉମାନେ ଆଜି ବ୍ରୋଞ୍ଜ ପାଇଛନ୍ତି। ସେଇଥିପାଇଁ ଉଲ୍ଲାସିତ ହୋଇ ଆପଣମାନଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏଇ ଉଲ୍ଲାସିତ ହେବା ସମୟରେ ଏହା ଅତ୍ୟନ୍ତ ଦୁଃଖଦାୟକ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କେମିତି ଗରିବ ଲୋକ ଘର ନ ପାଆନ୍ତୁ ସେ ଦିଗରେ ଗୋଟେ ଷଡ଼ଯନ୍ତ୍ର କରିଚାଲିଛି। ଆପଣ ଦେଖନ୍ତୁ ଯେ କି ପ୍ରକାର କଥା ଏଇଟା, କି ବିଚିତ୍ର କଥା। ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଆୱାର୍ଡ କରୁଛନ୍ତି ରାଜ୍ୟ ସରକାରକୁ। ରାଜ୍ୟ ଗୃହ ନିର୍ମାଣ ଯୋଉ ହଉଛି ଆପଣଙ୍କର, ତାର କ୍ଷେତ୍ରରେ ଯୋଉ ଉଲ୍ଲେଖନୀୟ ପ୍ରଦର୍ଶନ ଅଛି, ସେଥିପାଇଁ ଆୱାର୍ଡ ଦିଆଯାଉଛି। ଅନ୍ୟପଟେ ମତେ ଲାଗୁଛି ଯେ ଯୋଉ ଆସନ୍ନ ପଞ୍ଚାୟତ ନିର୍ବାଚନ ଅଛି, ସେ ନିର୍ବାଚନକୁ ଆଖିରେ ରଖି କନଷ୍ଟାଣ୍ଟ ବେସିସରେ ଗୋଟେ ଉଦ୍ୟମ ଚାଲିଛି ଯେ କେମିତି ଓଡ଼ିଶାକୁ ନିନ୍ଦା କରାହବ ଏବଂ ଯୋଉମାନଙ୍କର ଆବଶ୍ୟକ ଘର ତାଙ୍କୁ କେମିତି ଘର ନ ମିଳୁ, ଗୋଟେ ଷଡ଼ଯନ୍ତ୍ର ଏକା ସାଙ୍ଗରେ କରିବା ପାଇଁ ଓଡ଼ିଶାର ବିଜେପି ଉଦ୍ୟମ କରିଚାଲିଛି। ଆମେ ତାକୁ ନିନ୍ଦା କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଆହ୍ୱାନ କରୁଛୁ ଯେ ଏପରି ଯୋଉ କାର୍ଯ୍ୟ କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, କାହିଁ ଓଡ଼ିଶାର ଲୋକ ଏ ଜିନିଷକୁ ଗ୍ରହଣ କରିବେ ନାହିଁ। ଧନ୍ୟବାଦ।
ବିଜେପି ତ ଅଭିଯୋଗ କରୁଛି ଆପଣମାନେ ଯୋଉମାନଙ୍କୁ ଦଉଛନ୍ତି, ପ୍ରକୃତ ହିତାଧିକାରୀ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ଆପଣ କେବଳ ଆପଣ ଦଳୀୟ କର୍ମୀମାନଙ୍କୁ ହିଁ ଦଉଛନ୍ତି।
ଆପଣଙ୍କୁ ଯୋଉ ଷ୍ଟେଟମେଣ୍ଟ ଦେଲି, ସେଇଠି ଆପଣଙ୍କୁ କହୁଛି ଆମେ ବାରମ୍ବାର ଯେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବାରମ୍ବାର ଯୋଉଠି ପୁରସ୍କାର ମିଳେ, ମତେ ତ ଲାଗୁଛି ତାକୁ ନିଶ୍ଚିତ ଭାବେ ସେ ଖସଡ଼ାକୁ ଦେଖିକିରି ପୁରସ୍କାର ଦଉଥିବେ। ଆଜି ଆମ ସମସ୍ତଙ୍କୁ ଲାଗୁଛି ଯେ ଆସନ୍ନ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ରାଜନୀତି କରିବା ପାଇଁ ସିଏ ଚାହୁଁଛନ୍ତି। ସେଇଥିପାଇଁ ଏଇ ଯୋଉ ଷଡ଼ଯନ୍ତ୍ର କରାଯାଉଛି, ଯୋଉ ମାଧ୍ୟମରେ ସେ ଓଡ଼ିଶାକୁ ବଦନାମ କରିବେ ଏବଂ ଓଡ଼ିଶାର ଯୋଉ ଅଗଣିତ ଲୋକ ଯୋଉମାନେ ଉତ୍ସାହିତ ଅଛନ୍ତି, ଏଇ ଯୋଉ PMAY rural କ୍ଷେତ୍ରରେ ଯୋଉ ବୈପ୍ଳବିକ କାମ ଚାଲିଛି, ସେଥିରେ ଲୋକେ ଖୁସି ଅଛନ୍ତି। କେବଳ ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି କିଛି ଷ୍ଟେଟମେଣ୍ଟ ପ୍ରତ୍ୟେକ ଦିନ କୌଣସି ଭିତ୍ତି ନଥାଇ ଦେଇ ଚାଲିଛି। ଧନ୍ୟବାଦ।